ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ଶିକ୍ଷିତ ହେଲେ ବିକଶିତ ଦେଶ ଗଠନ ସମ୍ଭବ ବୋଲି ଆନନ୍ଦପୁର ବ୍ଲକ ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ପ୍ରଫେସର ତ୍ରିଲୋଚନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସମାଜସେବୀ ନମ୍ରତା ଚଡ୍ଡା ପ୍ରମୁଖ ଯୋଗଦେଇ ଏଭଳି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ।
ଯେଉଁମାନଙ୍କର ଅଭିଭାବକ ନାହାନ୍ତି, ସେଇ ପିଲାକୁ ସେମାନେ ଆଡ଼ପ୍ଟ କରୁଛନ୍ତି। ସବୁ ପ୍ରକାର ଆର୍ଥିକ ସହଯୋଗ ଦେଇ ସେ କିଭଳି ଆଗକୁ ବଢ଼ିବେ, ପଢ଼ିବେ ଏବଂ ବଡ଼ ହେବେ, ସେଥିପାଇଁ ସେ ନିଜେ ଅଭିଭାବକ ହେଉଛନ୍ତି। ଶ୍ରୀଯୁକ୍ତ ସତ୍ୟ ସୁତାରଙ୍କର ଏଇ ଯେଉଁ କରିଛନ୍ତି, ଅଭିଭାବକ ହେବେ। ତେଣୁ ଅଭିଭାବକ ହେଇ ସେ କିଛି ପିଲାଙ୍କୁ ପ୍ରତିବର୍ଷ ଜଣ ଜଣକୁ ନେଉଛନ୍ତି। ଏ ବର୍ଷ ମଧ୍ୟ ଗୋଟେ ଝିଅକୁ ନେଲେ। ସେ ଝିଅର ଆଖିରେ ଲୁହ ଟଳମଳ କରିକି ଝରି ପଡ଼ୁଥିଲା, ଆଜି ଏଭଳି ଏକ ସୁବିଧା ସେ ପାଇଛି ବୋଲି। ତେଣୁ କେତେ ବଡ଼ ମହାନ କାର୍ଯ୍ୟ! ଏମିତି ଯଦି ଅନେକ ଟିକେ ଟିକେ ହାତ ବଢ଼େଇବେ, ତାହେଲେ ଆମ ଓଡ଼ିଶାରେ ଯେଉଁ ଗରିବ ପିଲାମାନେ ଅଛନ୍ତି ବା ଅସହାୟ ପିଲାମାନେ ଅଛନ୍ତି, ସେମାନେ ଆଗକୁ ବଢ଼ିପାରିବେ ଏବଂ ସେମାନେ ବିକଶିତ ହେଇ ଆମ ରାଜ୍ୟ ବିକଶିତ ହେବ, ଆମ ଦେଶ ବିକଶିତ ହେବ।
ବେସରକାରୀ ସ୍ତରରେ ଜଣେ ଅନୁଷ୍ଠାନ ନୁହେଁ, ଗୋଟେ ବ୍ୟକ୍ତି ଭାବରେ ସତ୍ୟ ସୁତାର ଯେମିତି ଆଗକୁ ଆସିଲେ, ବିଦେଶରେ ରହିଥିବା ଗୋଟେ ଓଡ଼ିଆ ପୁଅ, ଯେଉଁ ମାଟିରୁ ସେ ଯାଇଛି, କେଉଁଝର ମାଟିରୁ, ସେ ଯେତେବେଳେ ସଫଳ ହେଇପାରିଛନ୍ତି, କିଛି ଟଙ୍କା ରୋଜଗାର କରିପାରିଛନ୍ତି, ସେ ଭାବିଲେ, "How can I give back to the society?" ଯେଉଁଟା ଆମେ ବିଶ୍ୱାସ କରୁଛୁ, ଜୟ ଅଫ୍ ଗିଭିଂ। ଆମର ବୁଦ୍ଧ ଧର୍ମରେ ବି କୁହାହେଇଛି ଯେ ଦାନ ହିଁ ଦେଲେ ହିଁ ସେ ଆପଣଙ୍କର ଯାହା ବି ଅଛି ଆପଣ ଖୁସି ପାଇବେ। ହ୍ୟାପିନେସ୍ର ସେଇଟା ହିଁ ହେଉଛି। ଯେଉଁ ଭୁଟାନ ଦେଶରେ ଆମେ କହୁଛୁ ଯେ ହ୍ୟାପିନେସ୍ଟା କେମିତି ଇଣ୍ଡେକ୍ସରେ ପ୍ରଥମ, ଦବା ଯୋଗୁଁ ଲୋକମାନେ, ସେଇ ଜାଗାରେ ସତ୍ୟ ସୁତାର ଗୋଟେ ଆଦର୍ଶ ସ୍ଥାପିତ କରିଛନ୍ତି ଯେ କେବଳ ମାତ୍ର ଟିକେ ସହାୟତା କରିଦେଲେ ହେବନି, ବରଂ ପିଲାଙ୍କର ଅଭିଭାବକ ହିସାବରେ, ମାନେ ଗୋଟେ ଗାର୍ଜିଆନ୍ ହିସାବରେ, ଯେ ଆମେ ହିଁ ବାପା, ଆମେ ହିଁ ମା, ତାଙ୍କ ପାଖରେ ସବୁବେଳେ ଅଛୁ, ହାତ ଧରିକି ତାଙ୍କୁ ଆଗକୁ ବଢ଼େଇବା। ସେମାନେ ଅଷ୍ଟମ ଶ୍ରେଣୀ ପରଠାରୁ କେମିତି ଶିକ୍ଷା ପ୍ରାପ୍ତ କରିବେ, ଯେଉଁ ପର୍ଯ୍ୟନ୍ତ ସେମାନେ ପଢ଼ିବାକୁ ଚାହିଁବେ, ଇଭେନ୍ PhD, research ଯାହା ବି, ଯେଉଁ ପର୍ଯ୍ୟନ୍ତ ସେମାନେ ନିଜ ଗୋଡ଼ରେ ନ ଠିଆ ହେଇଛନ୍ତି, ସେମାନଙ୍କୁ ସାହାଯ୍ୟ କରାଯିବ ଶିକ୍ଷା ପ୍ରାପ୍ତ କରିବା ପାଇଁ। କେବଳ ମାତ୍ର ସ୍କୁଲ କଲେଜର ଫିସ୍ ନୁହଁ, ତାଙ୍କର ଟ୍ୟୁସନ୍ ଫିସ୍, ତାଙ୍କ ଖାଇବା ପିଇବା, ତାଙ୍କ ରହିବା ବ୍ୟବସ୍ଥା ସବୁର ଦାୟିତ୍ୱ ସେ ନେଇଛନ୍ତି। ଏଇଟା ଗୋଟେ ଅଭିନବ ପ୍ରୟାସ ଆର୍ ମୁଁ ଭାବୁଛି ଏଇ କେଉଁଝର ମାଟିର ଏଇ ବାର୍ତ୍ତାଟା ସାରା ବିଶ୍ୱରେ ଯିବା ଦରକାର।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପଟ୍ଟନାୟକ, ବରିଷ୍ଠ ଶିକ୍ଷକ ଶ୍ରୀଧର ମହାରଣା, ଶିକ୍ଷକ ସରୋଜ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜକ ଚଳଚ୍ଚିତ୍ର ନିର୍ମାତା ତ୍ରିଲୋଚନ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସିଙ୍ଗାପୁରରେ ରହୁଥିବା ଫକୀରପୁରର ସତ୍ୟ ସୁତାରଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ 2022ରେ ଆରମ୍ଭ ହୋଇଥିବା ବେଳେ ପିତାମାତା ନଥିବା ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଇବା ଦାୟିତ୍ୱ ଅଭିଭାବକ ଭାବରେ ନେବା ପାଇଁ ସ୍ଥିର କରାଯାଇଛି।
ଚିନ୍ତାଧାରାଟା ଯେବେ କୋରୋନା ହେଇଥିଲା, ସେଇ ସମୟରେ ହିଁ ଏ ଚିନ୍ତାଧାରାଟା ମୁଣ୍ଡକୁ ଆସିଥିଲା। କୋରୋନା ସମୟରେ ବହୁତ ଛୋଟ ଛୋଟ ଛୁଆଙ୍କର ବାପା ମା' ମରିଗଲେ। ଆଉ ସେ ମରିଗଲା ପରେ ସେ ଛୁଆ ଗୁଡ଼ିକ ଅନାଥ ହେଇଗଲେ। ତାଙ୍କର ମାନେ ତାଙ୍କୁ କେମିତି ସେମାନେ ଆଗକୁ ଯିବେ, କେମିତି ତାଙ୍କର ଭବିଷ୍ୟତ ତିଆରି ହେବ, ସେଟା ପୁରା ସନ୍ଦିହାନ ହେଇଗଲେ। ଆମେ କି ଜାଣି ମାନେ କେହି ଜାଣିପାରିଲେନି। ସେ ସମୟରେ ମନରେ ପ୍ରଶ୍ନ ଆସିଲା, ଏଇ ସମୟରେ ଯଦି ତାଙ୍କର କେହି ଜଣେ ତତ୍ତ୍ୱାବଧାରକ ନ ହେବ, ତାଙ୍କର କେହି ଜଣେ ବି ମୁଁ ବି ଅଭିଭାବକ ନ ହେବ, ତାହେଲେ ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ସେତେବେଳେ ହିଁ ମୁଁ ଭାବିଲି ଯେ ମୁଁ ଅତି କମ୍ରେ ବର୍ଷକୁ ଗୋଟିଏ ଛୋଟିଆ ଛୁଆ ଯାହାଙ୍କର ବାପା ମା' ନାହାନ୍ତି ବା ବାପା ନାହାନ୍ତି, ଯାହାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ, ତାଙ୍କର ମୁଁ ବି ଅଭିଭାବକ ହେବି। ହେଲା ଅତି କମ୍ରେ ଯଦି ମୁଁ ବି ଅଭିଭାବକ ନ ହେବି, ତାହେଲେ ସେମାନଙ୍କର ଭବିଷ୍ୟତରେ କିଛି ଭବିଷ୍ୟତ ମାନେ ଅନ୍ଧାରମୟ ହେଇଯିବ। ଏଇ ପ୍ରୋଗ୍ରାମଟି ଆମେ 3 ବର୍ଷ ହେଲା କରୁଛୁ।
ଏହା ପ୍ରଥମ ଥର ପାଇଁ 2022 ମସିହାରେ ଆରମ୍ଭ ହୋଇଥିଲା। 2023 ମସିହାରେ ତା ଦ୍ୱିତୀୟ ସଂସ୍କରଣ ହେଇଥିଲା ଆଉ 2024 ମସିହାରେ ଏହାର ତୃତୀୟ ସଂସ୍କରଣ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ପିଲାର ବାପା କିମ୍ବା ବାପା ମା ନାହାନ୍ତି, ସେ ପିଲାର ପାଠପଢ଼ା ଦାୟିତ୍ୱ ସମସ୍ତେ ନେବେ। ମାନେ ଏହାର ଅଭିଭାବକ ହେଉଛି ମୁଁ ବି ଅଭିଭାବକ। ମାନେ ଆପଣମାନେ ସମସ୍ତେ ଜଣେ ଜଣେ ଅଭିଭାବକ ହେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନିଜର ସୀମିତ ସମ୍ବଳ ଭିତରେ, ନିଜର ସୀମିତ ସମୟ ଭିତରେ କିଛି ସମୟ ବାହାର କରିକି ସେଇଭଳିଆ ପିଲାମାନଙ୍କ ସହିତ ଯୋଗାଯୋଗ ରଖି ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯେଉଁ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ ନିଜ ଗାଁ, ନିଜ ମାଟିରୁ ଯେଉଁ ସତ୍ୟ ସୁତାର ଭାଇ ଆରମ୍ଭ କରିଛନ୍ତି ଫକୀରପୁର ଗାଁରୁ, ସେଟା ବିଶ୍ୱରେ ପହଞ୍ଚୁ, ଏହା ହିଁ କେବଳ ଆପଣମାନଙ୍କୁ ନିବେଦନ ରଖିବି।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।